ଏତିକ ସବୁ ବାପା ଆଜି ଏବେ ଆସିଲେ, ନେଇକି ଆସିଛନ୍ତି। ଦେଖେଇ ଦଉଛି କଣ କଣ ଆଣିଛନ୍ତି ସବୁ ଘରୁ। ସବୁ ଏଗୁଡ଼ା ସବୁ ମା କରାମତି। କହିଲି କିଛି ପଠେଇବନି, ସେ ଦେଖ କେତେ ସବୁ ଜିନିଷ ପଠେଇଛି। ଇଏ ନିମିକି ଏଗୁଡ଼ା ଥୁଆ ହେଇଛି, ମୋର ସବୁ ଥୁଆ ହେଇଛି ଏଗୁଡ଼ା ସବୁ ଦେଇ। ଏଥିରେ ଘାଣ୍ଟ ଅଛି, କାରଣ ଆଜି ଜୁତିଆ, ସେଥିପାଇଁ ଘାଣ୍ଟ ପଠେଇଛି। ଟିକେ ଖୋଲିକି ଦେଖେଇଛି। ଏଇଟା କଣ? ଏଇଟା ଯୋଉ କଣ ତ ମୁଗ ଫୁଗ ଏମିତି ଯୋଉ ଏଟା ସିଙ୍ଗଡା। ଇଏ ଗୋଟେ ପିଲା ଜୁତିଆ କଣ ଜାଣିନି, ଆସିଛି କେନ୍ଦ୍ରାପଡାରୁ। ଆଉ ଗୋଟେ ଘାଣ୍ଟ ଟିକେ ଖୋଲ। ଆମେ ହଷ୍ଟେଲରେ ରହିକି ବି ଘାଣ୍ଟର ମଜା ନଉଛୁ। କଣ ପଡୁଛି ଘାଣ୍ଟ ସବୁ? କଣ ପଡେ ଏଇଟା? ଆଣେ, ଗୋଟେ ଟ୍ରେରେ ଖୋଲିଦବା। କଣଟା?
ଘାଣ୍ଟ, ଘାଣ୍ଟ, ଘାଣ୍ଟ।
ମତେ ମା କହିଲା, ତୁ ଯୋଉ ଭିଡିଓ କରିବୁ ପା ଘାଣ୍ଟ ପଠେଇ, ସେଥିପାଇଁ। ଆମ ଟିମ୍ ଆମେ ସବୁ ଅଛୁ, କେବଳ ଆମର ମୋନା ଡାର୍ଲିଂ ନାହାନ୍ତି। ମୋନା, ତୁ ମନ ଦୁଃଖ କରିବୁନୁ ଜମା। ମୁଁ ଭାବିଲି ଘାଣ୍ଟ କେହି ଖାଇବେନି, ଦେଖିଲା ବେଳକୁ ଘାଣ୍ଟ ସବୁ ସଫା, ସବୁ ସଫା। ମା କହୁଛି ଭଲ ଲାଗିବନି ଆ ବେହେଇ। କଣ କହୁଛୁ କହ?
ସେଗୁଡ଼ା କି ଘାଣ୍ଟ ଯୋଉଟା ହଷ୍ଟେଲ ଦିଆଯାଇଛି?
ଟିନାକୁ ବହୁତ ଭଲ ଲାଗିଲା। ଟିନା ହିଁ ସବୁ ଚାଟି ଖାଇଛି, ଆଉ ଆମେ ଗୁଡା ସତରେ ଖୁସୁରି। ଇଏ ଖାଲି ଆଳୁ ଖୋଜିଲା। ସିଏ ନା, ସିଏ ମା ତାର କଣ କଲା କହିଲୁ? ମତେ ପଠେଇ ପାଠେଇ ସାରିକି ବାପାଙ୍କୁ ମତେ କହୁଛି କି, କହୁଛି ଆଉ ସବୁ ପଠେଇ ଦେଇଛି ଏମିତି, ଆଉ ନହେଲେ ମୁଁ ମନା କରିଥାନ୍ତି ନା, ସେଥିପାଇଁ।
ନଡିଆ।
ସବୁ ଖୁସି ଦେଖିକି ଦାନ୍ତ ସବୁ ଦେଖାଯାଉଛି।
ସେ ଗୋଟେ ଡାଙ୍ଗ ଚୋବେଇଲାଣି।
ଡାଙ୍ଗ ଚୋବେଇଲାଣି ସବୁ। କଣ ହେଇଛି ଏବେ? ମୋର ହଷ୍ଟେଲ welcome ପାଇଁ ଏଇ ଶାଢୀଟା ଆଣିଛନ୍ତି। ଭଲ, ଏଇଟା ଖୋଲିଲେ ରୁହ। ଆ ଭିତରେ ସବୁ ଯାହା ମାନେ ଘରେ ଏଠି ଯାହା ନଥିଲା, ଦିଦି ସେଗୁଡା ସବୁ ପଠେଇ ଦେଇଛି। ଚୁଡ଼ି ହେରିକା ଏମିତି ସବୁ ଯାହା ପାଖରେ ନଥିଲା, ଘରେ ଥିଲା, ସବୁ ପଠା ହେଇଛି। ଆଉ ଦେଖ, ଏଇଠି ସବୁ ଦେଖ। ଏ ଶାଢୀଟା ଦିଦିର,